ଧର୍ମଂ ଭଜସ୍ୱ ସତତଂ ତ୍ୟଜ ଲୋକଧର୍ମାନ୍ ସେବସ୍ୱ ସାଧୁ ପୁରୁଷାନ୍ ଜହି କାମତୃଷ୍ଣାଂ ଅନ୍ୟାଶ୍ଚ ଦୋଷଗୁଣଚିନ୍ତନମାଶୁ ମୁକ୍ତ୍ୱା ସେବା କଥା ରସମୋହ ନିତରାଂ ପିବତ୍ୱଂ। ଆମେମାନେ ଗତ ଥର ଆମେ ଶ୍ରବଣ କରିଥିଲେ ଯେ ଗୋକର୍ଣ୍ଣ ତାଙ୍କ ପିତା ଆତ୍ମଦେବଙ୍କୁ ବୁଝାଉଥିଲେ ଯେ ସଂସାରଟା ହେଉଛି ଦୁଃଖମୟ ଏବଂ ଏ ସଂସାରଟା ହେଉଛି ଅନିତ୍ୟ। ଏ ସଂସାରରେ ପରିତ୍ୟାଗ କରିଦେଇ ଯାଇ ଜଙ୍ଗଲରେ ଭଜନ କରିବା ବରଂ ଭଲ। ତେଣୁ ଆତ୍ମଦେବ ସେଠି ପ୍ରଶ୍ନ କରୁଛନ୍ତି ଗୋକର୍ଣ୍ଣ ପାଖରେ, କହିଲେ ମୁଁ ଜଙ୍ଗଲକୁ ଯିବି ସତ, ସେଠି ଯାଇ କରିବି କ'ଣ? ସେ କହିଲେ ଧର୍ମଂ ଭଜସ୍ୱ ସତତଂ ତ୍ୟଜଲୋକ ଧର୍ମ। ଜଙ୍ଗଲକୁ ଯାଇ ବାପା ଧର୍ମ ଭଜନ କରିବ। ଧର୍ମ କ'ଣ ନା ଯହ ଧାରୟତି ପୋଷୟତି ତସ୍ୟାର୍ଥେ ଯତ୍କୃତଂ ସ ଧର୍ମ ଇତି ଖ୍ୟାତଃ। ଆମ ପାଇଁ ଯିଏ କିଛି କିଛି କରିଦେଉଛି ବା ଆମ ପାଇଁ କିଛି କିଏ ସାହାଯ୍ୟ କରିଛି ବା ଆମକୁ ଯିଏ ରକ୍ଷା କରିଛି, ତା ପାଇଁ ଯାହା କିଛି କରିବା କର୍ତ୍ତବ୍ୟ ତାକୁ ଧର୍ମ କୁହାଯାଏ। କିନ୍ତୁ ପିତୃଧର୍ମ, ମାତୃଧର୍ମ, ଭ୍ରାତୃଧର୍ମ ଏପରି ସବୁ ଧର୍ମକୁ ଲୌକିକ ଧର୍ମ କୁହାଯାଏ। କିନ୍ତୁ ପ୍ରତ୍ୟେକ ଯୁଗର ମଧ୍ୟ ଧର୍ମ ଅଛି। ଯେଉଁ ଯୁଗରେ ଆମେ ରହିବା ସେ ଯୁଗର ଧର୍ମ ଆମେ କରିବା ଦରକାର ବା ଭଗବାନଙ୍କ ପାଇଁ ସେଇ ଯୁଗରେ ଯାହା କରିବା କର୍ତ୍ତବ୍ୟ ତାକୁ ଯୁଗ ଧର୍ମ କୁହାଯାଏ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଏହା ବି କହିଛନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ ଧର୍ମକୁ ପରିତ୍ୟାଗ କରି ମୋର ଶରଣାପନ୍ନ ହୁଅ ବା ମୋର ଧର୍ମକୁ ଯାଜନ କର। ତେଣୁ ଧର୍ମଂ ଭଜସ୍ୱ ସତତଂ ତ୍ୟଜଲୋକ ଧର୍ମ, ଲୌକିକ ଧର୍ମକୁ ପରିତ୍ୟାଗ କରି ଭଗବତ ଧର୍ମକୁ ଯାଜନ କର। କଳିଯୁଗର ଧର୍ମ ହେଲା ହରିନାମ ସଂକୀର୍ତ୍ତନ। କୃତେ ଧ୍ୟାୟତ ବିଷ୍ଣୁ ତ୍ରେତାୟାଂ ଯଜତୋ ମୁଖୈ ଦ୍ୱାପରେ ପରିଚର୍ଯାୟାଂ କଳୌ ତତ୍ ହରିକୀର୍ତ୍ତନ। ସତ୍ୟଯୁଗର ଧର୍ମ ହେଲା ତପସ୍ୟା କରିବା, ତ୍ରେତୟା ଯୁଗର ଧର୍ମ ହେଲା ଯଜ୍ଞ କରିବା, ଦ୍ୱାପର ଯୁଗର ଧର୍ମ ହେଲା ଅର୍ଚ୍ଚନ କରିବା। କିନ୍ତୁ କଳୌ ତତ୍ ହରିକୀର୍ତ୍ତନାତ୍, କଳିଯୁଗରେ ହରିନାମ ସଂକୀର୍ତ୍ତନ କରିବା ହିଁ ଧର୍ମ। ଅତଏବ କଳିଯୁଗେ ନାମଯଜ୍ଞ ସାର ଆନ କୋନ ଧର୍ମ କଲେ ନାହିଁ ହୋଇ ପାର। ତେଣୁ କଳିଯୁଗରେ ଏକମାତ୍ର ଧର୍ମ ହେଲା ହରିନାମ ସଂକୀର୍ତ୍ତନ। ତେଣୁ ହେ ପିତା, ହରିନାମ ସଂକୀର୍ତ୍ତନ କରି ହିଁ ଆମେ ଏ ସଂସାର ଭିତରେ ଉଦ୍ଧାର ହେଇପାରିବା। ତେଣୁ ଜଙ୍ଗଲକୁ ଯାଇ ତୁମେ ହରିନାମ କୀର୍ତ୍ତନ କରିବ। କିନ୍ତୁ ହରିନାମ କୀର୍ତ୍ତନ କଲେ ମଧ୍ୟ ସେବସ୍ୱ ସାଧୁ ପୁରୁଷାନ ଜହିକାମ ତୃଷ୍ଣାମ, କୌଣସି ଭାଗ୍ୟ ଫଳରେ ଯଦି କେବେ ସାଧୁଙ୍କ ସମାଗମ ହୁଏ, ସାଧୁଙ୍କ ସେବା କରିବେ ବହୁ ଶ୍ରଦ୍ଧାର ସହିତ। ଭଗବାନଙ୍କର ସେବା ଯେତିକି ଶ୍ରଦ୍ଧାରେ କରାହେଉଛି ତାଠାରୁ ଅଧିକ ଶ୍ରଦ୍ଧାରେ ମଧ୍ୟ ଶ୍ରୀମଦ୍ ଭାଗବତ ବା ଭାଗବତ ସ୍ୱରୂପ ଭକ୍ତମାନଙ୍କର ସାଧୁମାନଙ୍କ ସେବା କରିବା ଦରକାର। ସେବସ୍ୱ ସାଧୁ ପୁରୁଷା ଜହିକାମ ତୃଷ୍ଣା, ସାଧୁମାନଙ୍କ ସେବା କରି କୌଣସି କାମନା ରଖିବା ଠିକ୍ ନୁହେଁ। ନିଷ୍କାମ ଭାବରେ ସାଧୁଙ୍କ ସେବା କରିବେ, ଜହିକାମ ତୃଷ୍ଣା। ଏବଂ ଅନ୍ୟସ୍ୟ ଦୋଷ ଗୁଣଚିନ୍ତନମାସ ମୁକ୍ତ୍ୱା, ଆମେ ଭଜନ କରୁଛନ୍ତି, ଅଲଗା କ'ଣ ଲୋକ ଆଉ ଅଲଗା କିଛି କରୁଛି, ସିଏ କ'ଣ ଖରାପ କାମ କଲା, କିଏ କ'ଣ କିଛି କଲା, ଅନ୍ୟ ଲୋକର ଦୋଷ ଗୁଣ ଚିନ୍ତା କରିବା ଠାରୁ ଦୂରରେ ରହିବା ଦରକାର। ଯେଉଁମାନେ ପରର ଚର୍ଚ୍ଚା କରନ୍ତି, ପରର ନିନ୍ଦା କରନ୍ତି, ସେମାନେ ନିଜ ସ୍ୱାର୍ଥରୁ ହିଁ ନଷ୍ଟ ହେଇଯାଆନ୍ତି, ସେମାନଙ୍କ ନିଜର ସ୍ୱାର୍ଥ ନଷ୍ଟ ହେଇଯାଏ। ତେଣୁ ହେ ପିତାଶ୍ରୀ, ଏହା ବି ଅଛି ଶାସ୍ତ୍ରରେ, ଯେଉଁମାନେ ପର ଦୋଷକୁ ବ୍ୟାଖ୍ୟା କରନ୍ତି, ପର ଦୋଷ ବିଷୟରେ କହନ୍ତି, ସେମାନଙ୍କୁ ଅଧା ପାପ ଗ୍ରହଣ କରିବାକୁ ପଡ଼େ। ଉଦାହରଣ ସ୍ୱରୂପ ଗୋଟେ ଲୋକ ଚୋରି କଲା, ଆମେ ଦେଖିଛନ୍ତି, ଆମେ ଯାଇ ଅନ୍ୟ ଜଣକୁ କହିଲେ ଜାଣିଛ ସେ ଲୋକଟି ଚୋରି କଲା। ଆମେ ଯେଉଁ କହିଲେ ଅନ୍ୟ ଜଣ ପାଖରେ ଯେ ଚୋରି କଲା, ତା ଦ୍ୱାରା ଆମର ସେ ଯେତିକି ପାପର ଯଦି 100 ଭାଗ ତାର ପାପ ଚୋରି କରିବାର, ଯିଏ କହିଲା ସିଏ ଅଧା ଫଳ 50 ଭାଗ ନେବାକୁ ପଡ଼େ। ତେଣୁକରି ପରର ଦୋଷ ଗୁଣ କେବେ ଚିନ୍ତା କରିବା ଆମର ଆବଶ୍ୟକ ନାହିଁ। କେବଳ ଆମେ କିପରି ଭଜନ କରିବା, ଆମେ କିପରି ସାଧୁଙ୍କ ସେବା କରିବା, ଭଗବାନ କଥା ଶ୍ରବଣ କରିବା, ଏହା ହିଁ ଚିନ୍ତା କରିବା ଦରକାର। ସେବସ୍ୱ ସାଧୁ ପୁରୁଷାନ ଜହିକାମ ତୃଷ୍ଣାନ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନମାସ ମୁକ୍ତ୍ୱା ସେବା କଥା ରସମୋହ ନିତରାଂ ପିବତ୍ୱ। ପ୍ରତ୍ୟେକ ସମୟରେ ଲୋଭ ହେବା ଦରକାର ସାଧୁ ସଙ୍ଗେ ହରିକଥା, ସାଧୁମାନଙ୍କ ପାଖରେ ବସି ସାଧୁମାନଙ୍କ ମୁଖରୁ ହରିକଥା ଶ୍ରବଣ କରିବା, ଏହା ହିଁ ଆମର କରିବା କର୍ତ୍ତବ୍ୟ ବାପା। ଏତି କହିବା ଦ୍ୱାରା ଆତ୍ମଦେବ ଜଙ୍ଗଲକୁ ଚାଲିଗଲେ।
ଆତ୍ମଦେବ ଜଙ୍ଗଲକୁ ଚାଲିଯାଇ ଭଜନ କରି ସେ ଭଗବତ ପ୍ରାପ୍ତି ହେଲେ। ଏପଟେ ବାପା ଚାଲିଯିବା ପରେ ଧୁନ୍ଧୁକାରୀ ନିଜ ମାଆଙ୍କୁ ମାରିବାକୁ ଲାଗିଲେ। ମାଆଙ୍କୁ ମାରପିଟ କରି କହିଲେ, ମା, ତୁ କେଉଁଠି ପଇସା ରଖିଛୁ ଦେ, ନଚେତ ମୁଁ ତୋତେ ମାରିବି। ଏପରି ମନା କରିବା ସତ୍ତ୍ୱେ ଲୁଟ୍ କରି ପଇସା ନେଇଗଲେ, ଯାହାଦ୍ୱାରା ଧୁନ୍ଧୁକାରୀ ମନରେ ଦୁଃଖ ଭାବି କହିଲେ, ଏପରି ପୁତ୍ର ମୋର କାହିଁକି ଦରକାର, ମୋର ଜୀବନରେ ବା କ'ଣ ଲାଭ ଅଛି? ତେଣୁ ସେ କୂଅରେ ଡେଇଁ ପଡ଼ି ଆତ୍ମହତ୍ୟା କରି ମରିଗଲେ। ବାପା ଯେହେତୁ ସତ୍କର୍ମରେ ଲିପ୍ତ ଥିଲେ ପୂର୍ବରୁ, ତେଣୁ ସିଏ ଜଙ୍ଗଲକୁ ଭଜନ କରି ଉଦ୍ଧାର ହେଇଗଲେ। କିନ୍ତୁ ଯେହେତୁ ଧୁନ୍ଧୁକାରୀ ନା ସେ ତାଙ୍କ ସ୍ୱାମୀ କଥା ମାନୁଥିଲେ, ନା ସେ ସତ କଥା କହୁଥିଲେ, ନା ସେ ଶାନ୍ତଶିଷ୍ଟ ଜୀବନଯାପନ କରୁଥିଲେ, ସବୁବେଳେ କଳହପରାୟଣ ଥିଲେ, ତେଣୁ ସେ କୂଅରେ ଡେଇଁ ପଡ଼ି ଆତ୍ମହତ୍ୟା କରି ମଲେ ଏବଂ ତାଙ୍କର ଅସଦ୍ଗତି ହେଲା। ସେପଟେ ଗୋକର୍ଣ୍ଣ ଦେଖିଲେ, ଭାଇକି ବୁଝେଇଲେ ଧୁନ୍ଧୁକାରୀକି, ସେ କିନ୍ତୁ ବୁଝିବା ପାଇଁ ନାରାଜ। ତେଣୁ ସେ ଘର ପରିତ୍ୟାଗ କରି ତୀର୍ଥ ଭ୍ରମଣ ଚାଲିଗଲେ। ସେତେବେଳେ ଆତ୍ମଦେବ ହେଇଗଲା ସମସ୍ତ ସମ୍ପତ୍ତିର ମାଲିକ। ବିଭିନ୍ନ ପ୍ରକାର ଅସତ୍ କାମରେ ଲିପ୍ତ ରହିଲେ। ପାଞ୍ଚ ପାଞ୍ଚଟି ବେଶ୍ୟା ଆଣି ଘରେ ରଖିବାକୁ ଲାଗିଲେ। ଯାହା ଜମି ବାଡ଼ି ଥିଲା ତାକୁ ବିକ୍ରି ଭାଙ୍ଗି ସବୁକିଛି ଖର୍ଚ୍ଚ କରିଦେଲେ। ଶେଷରେ ଚୋରି କରିବା, ଡକାୟତ କରିବା, ମାରପିଟ କରିବା, ଦୁନିଆ ଲୋକମାନଙ୍କର ଘରେ ନିଆଁ ଲଗାଇବା, ଏପରି ଅସତ୍ କାର୍ଯ୍ୟରେ ସବୁ ସଦାସର୍ବଦା ଲିପ୍ତ ହୋଇ ରହିଲେ। ଦିନେ ସେ ଗୋଟେ ରାଜା ଘରେ ଚୋରି କରି ବହୁ ସୁନା ନେଇ ଆସିଲେ। ଆଉ ରାତିରେ ଖଟରେ ଶୋଇଛନ୍ତି। ଚୋରି କରି ଆସିଲା ପରେ ତାଙ୍କ ବେଶ୍ୟାମାନେ ପାଞ୍ଚଟି ବେଶ୍ୟାକୁ ଦେଲେ, କହିଲେ ତୁମେ ସୁନା ନେଇଯାଅ, ମୋତେ ଆଉ କେବେ ତୁମେ କିଛି ମାଗିବ। ତ ସେ ପାଞ୍ଚଟି ବେଶ୍ୟା ପରସ୍ପର ଭିତରେ ଭାଗ ବାଣ୍ଟି ନେଇଗଲେ। ଚିନ୍ତା କଲେ, ଏ ଆମର ସ୍ୱାମୀ ଧୁନ୍ଧୁକାରୀ ସଦାସର୍ବଦା ଚୋରି କରି ଆଣୁଛି, ଦିନେ ନା ଦିନେ ଇଏ ଧରା ପଡ଼ିବ। କିନ୍ତୁ ଇଏ ଧରା ପଡ଼ିବା ଦ୍ୱାରା କ'ଣ ହେବ ଅବସ୍ଥା ନା, ଆମେ ବି ଧରା ପଡ଼ିବା, ଆମ ପାଖରେ ଯାହା ସମ୍ପତ୍ତି ଅଛି ସେଗୁଡ଼ା ବି ଯିବ। ତେଣୁ ଇଏ ଯଦି ଦିନେ ନା ଦିନେ ଧରା ପଡ଼ିବ, ମରିବ, ତାହେଲେ ଆମେ ଯଦି ଆଗରୁ ମାରିଦେଲେ ଅସୁବିଧା କ'ଣ ହେଉଛି? ତେଣୁ ପାଞ୍ଚଟି ବେଶ୍ୟା ମିଶି କହିଲେ ଆଜି ରାତିରେ ଆକୁ ଆମେ ମାରିଦେବା। ଖଟରେ ସେ ଶୋଇଥିଲେ, ଧୁନ୍ଧୁକାରୀ ଶୋଇଥିଲା। ସେ ପାଞ୍ଚଟି ବେଶ୍ୟା ଗୋଟେ ରସି ଦ୍ୱାରା ସେ ଖଟ ସହିତ ବାନ୍ଧିଦେଲେ। ବାନ୍ଧିଦେବା ପରେ ତାଙ୍କର ଗଳା ଚିପି ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଗଳା ଚିପି ମାରିପାରିଲେ ନାହିଁ। ଶେଷରେ ସେ କ'ଣ କଲେ, ଗୋଟେ ଚିତ୍କାର କରିବାକୁ ଲାଗିଲେ, ଧୁନ୍ଧୁକାରୀ କେହି ଅଛି ମୋତେ ବଞ୍ଚାଅ। ତାଙ୍କ ପାଟିରେ ଯେଉଁ ଚିତ୍କାର କରୁଛନ୍ତି, ପାଟି ବନ୍ଦ କରିଦେଲେ ସେମାନେ। ଆଉ ଚୁଲିରେ କାଠ ଚୁଲି ଲାଗିଥାଏ, ସେ ସମୟରେ କାଠ ଚୁଲି ରୋଷେଇ କରୁଥାନ୍ତି। କାଠ ଚୁଲିରେ ଗୋଟେ କାଠରେ ଅଧା ନିଆଁ ଲାଗିଥାଏ, ପୁରା ଲିଭି ନଥାଏ। ସେ କାଠଟି ଆଣି ତା ପାଟିରେ ଭର୍ତ୍ତି କରିଦେଇ ତାକୁ ମାରିବା ପାଇଁ ଚେଷ୍ଟା କଲେ। ତାର ନିଶ୍ୱାସ ପ୍ରଶ୍ୱାସ ରୁଦ୍ଧ ହୋଇଗଲା ଏବଂ ଧୁନ୍ଧୁକାରୀ ମରିଗଲା। ମଲା ପରେ କ'ଣ କରିବେ ବର୍ତ୍ତମାନ? ଅର୍ଦ୍ଧରାତ୍ର ସମୟରେ ଲୋକ ଜାଣିଲେ ବହୁତ ଅସୁବିଧା ହେବ। ତେଣୁ ରାତାରାତି ଘର ପଛପଟେ ଗୋଟିଏ ବିରାଟ ଛୋଟିଆ ଗର୍ତ୍ତ କରି ସେ ଗର୍ତ୍ତ ଭିତରେ ପୋତିଦେଲେ। ପୋତି ରାତି ପାଇଲା ପରେ ସେ ପାଞ୍ଚଟି ବେଶ୍ୟା ପଡ଼ୋଶୀ ଲୋକମାନଙ୍କୁ କହିଦେଲେ, କହିଲେ ଆମ ସ୍ୱାମୀ ଯାଇଛନ୍ତି ବିଦେଶକୁ ଅର୍ଥ ସଂଗ୍ରହ କରିବା ପାଇଁ, ଆମେ ଆମ ବାପା ମା' ଘରକୁ ଯାଉଛୁ କହି ସେମାନେ ଚାଲିଗଲେ। କିନ୍ତୁ କିଛି ଦିନ ପରେ ଦୁର୍ଗନ୍ଧ ହେବାକୁ ଲାଗିଲା। ସେମାନେ ସାହି ପଡ଼ିଶା ଲୋକ ଦେଖିଲେ କାହିଁକି ଦୁର୍ଗନ୍ଧ ଏଠି ହେଉଛି। ସେମାନେ ଖୋଳି ଦେଖିଲେ ଯେ ଏଠି ଧୁନ୍ଧୁକାରୀର ମୃତ ଶରୀର ଅଛି। କହିଲେ ଆରେ ଧୁନ୍ଧୁକାରୀ ମରିଯାଇଛି। ଚାରିଆଡ଼େ କଥା ପ୍ରଚାର ହେଇଗଲା। ଏ କଥା ଯାଇ ଗୋକର୍ଣ୍ଣଙ୍କ କର୍ଣ୍ଣରେ ପଡ଼ିଲା। ଗୋକର୍ଣ୍ଣ ଯେତେବେଳେ ଶୁଣିଲେ ମୋ ଭାଇଙ୍କର ମୃତ୍ୟୁ ହେଲା, ତାହେଲେ ମୁଁ ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ? ଯେହେତୁ ଭାଇର ସନ୍ତାନ କିଛି ନାହିଁ, ତେଣୁ ମୋ ଭାଇର ସଦ୍ଗତି ପାଇଁ ମୋତେ ହିଁ କିଛି ଶ୍ରାଦ୍ଧ କରିବାକୁ ପଡ଼ିବ, ପିଣ୍ଡ ପ୍ରଦାନ କରିବାକୁ ପଡ଼ିବ। ତେଣୁ ଗୋକର୍ଣ୍ଣ ସବୁ ତୀର୍ଥରେ, ଗୟା, ପ୍ରୟାଗ, ପୁଷ୍କର ସବୁ ତୀର୍ଥରେ ନିଜର ଭାଇଙ୍କର ସଦ୍ଗତି ପାଇଁ ପିଣ୍ଡ ପ୍ରଦାନ କଲେ। କିଛି ଦିନ ପରେ ଯେତେବେଳେ ଘରକୁ ଆସିଲେ, ଘରେ ରାତିରେ ଶୋଇଛନ୍ତି, ସେଇ ଧୁନ୍ଧୁକାରୀ ଗୋଟିଏ ପ୍ରେତଯୋନି ଲାଭ କରିଛି। ଯେହେତୁ ସେ ବହୁତ ଅସତ୍ କାମ କରିଥିଲା, ତାଙ୍କୁ ଜବରଦସ୍ତ ମାରିଦେଇଥିଲେ, ତାର ସଦ୍ଗତି ଲାଭ ନ ହେଇନଥିଲା, ତେଣୁ ସେ ଗୋଟିଏ ପ୍ରେତାତ୍ମା ହେଇଯାଇଥିଲା, ଗୋଟେ ଭୂତ ହେଇଯାଇଥିଲା। ଯେତେବେଳେ ଭାଇ ଘରେ ଶୋଇଛନ୍ତି, ରାତିରେ ବିରାଟ ଚିତ୍କାର କରିବାକୁ ଲାଗିଲା ଆଉ ଡରିବାକୁ ଲାଗିଲା। ସେ ଗୋକର୍ଣ୍ଣ ଯେହେତୁ ସାଧୁ ଥିଲେ, ସେ ଡରିଲେ ନାହିଁ। ସେ କହିଲେ, ନିଜର କଳସର ଜଳ ଧରି ତାଙ୍କ ଉପରେ ଛାଟିଲେ, କହିଲେ କିଏ ତୁ? ତୁ ଏପରି କାହିଁକି ମୋତେ ଚିତ୍କାର କରି ଡରଉଛୁ? ତେଣୁ ସେ କହିଲେ ଭାଇ ମୁଁ ତୁମର ବଡ଼ ଭାଇ ହେଉଛି ଧୁନ୍ଧୁକାରୀ। ଗୋକର୍ଣ୍ଣ କହିଲେ ଧୁନ୍ଧୁକାରୀ? ଆରେ ତୁମର ସଦ୍ଗତି ହେଇନି, ମୁଁ ତୁମ ପାଇଁ ସବୁ ତୀର୍ଥରେ ପିଣ୍ଡ ପ୍ରଦାନ କରିଛି, ତୁମେ ଏପରି ପ୍ରେତଯୋନିରେ ଅଛ? କହିଲେ ହଁ ଭାଇ, ମୁଁ ବହୁତ ପାପ କରିଛି, ବହୁତ ପାପ କରିଛି, ମୋତେ ସାଧାରଣ ପିଣ୍ଡ ଦ୍ୱାରା ମୁଁ ଉଦ୍ଧାର ହେଇପାରିବି ନାହିଁ। ହେ ଗୋକର୍ଣ୍ଣ, ତୁମେ ତ ମହାନ ପୁରୁଷ ସାଧୁ, ଆଉ ତୁମେ ତ କୃପା କରି ମୋତେ ଏ ଯୋନିରୁ ଉଦ୍ଧାର କର, ମୋତେ ଏ ପ୍ରେତରୁ ଉଦ୍ଧାର କର। ମୁଁ ବହୁତ କଷ୍ଟ ପାଉଛି, ନା ବସିପାରୁଛି ନା ଖାଇପାରୁଛି, ଖରା ବର୍ଷା ଶୀତ ମୁଁ ଖାଉଛି, ମୋତେ ବହୁତ ଦୁଃଖ ଲାଗୁଛି, ମୋତେ ଟିକେ ଉଦ୍ଧାର କର।
କହିଲେ, କ'ଣ କରିବି ଆଉ? କହିଲେ, ହଉ ଠିକ୍ ଅଛି, ମୁଁ ଉପାୟ କରୁଛି, ଆଉ ତୁମେ ଟିକେ ନିଶ୍ଚିନ୍ତରେ ରୁହ। ରାତି ପାଇଲା ପରେ ଗୋକର୍ଣ୍ଣ ତାଙ୍କ ଗାଁର ସବୁ ପଣ୍ଡିତମାନଙ୍କୁ ଡାକି ମିଟିଂ କଲେ, ଗୋଟେ ସଭା କଲେ। କହିଲେ, ଏପରି ଏପରି ଘଟଣା, ମୋ ଭାଇର ଅସଦ୍ଗତି ହେଇଯାଇଛି, ସେ ପ୍ରେତ ହେଇଯାଇଛି, ତାର ତ ପିଣ୍ଡ ଦେବା ପାଇଁ ବୋଲି ମୁଁ ତାର ପିଣ୍ଡ ସବୁ ତୀର୍ଥରେ ପ୍ରଦାନ କରିଛି। ଏପରିକି ସବୁଠାରୁ ଶ୍ରେଷ୍ଠ ଯେଉଁ ଗୟା, ଗୟାର ପିଣ୍ଡ ଦେଲା ପରେ ସମସ୍ତଙ୍କ ସଦ୍ଗତି ହୁଏ, ମୁଁ ସେଠି ବି ପିଣ୍ଡ ପ୍ରଦାନ କରିଛି, ତଥାପି ମୋ ଭାଇର ସଦ୍ଗତି ହେଇନି। ଆଉ କିଛି ଶ୍ରେଷ୍ଠ ଉପାୟ ଅଛି କି? ହେ ପଣ୍ଡିତମାନେ, ଆପଣମାନେ କୃପା କରି କୁହନ୍ତୁ। ପଣ୍ଡିତମାନେ ସମସ୍ତ ଶାସ୍ତ୍ର ପଢ଼ି ଦେଖିଲେ, କହିଲେ, ସେଇ ତ ଉପାୟ ଆମେ ଦେଖୁଛୁ, ଗୟାରେ ପିଣ୍ଡ ଦେଲେ ସମସ୍ତଙ୍କର ଉଦ୍ଧାର ହୁଏ, ଆଉ କ'ଣ ତ ଅଧିକା ଅଛି ଆମେ କି ଜାଣିନୁ। ତାହେଲେ କ'ଣ କରିବା? ନା, ସୂର୍ଯ୍ୟ ଦେବତାଙ୍କୁ ପଚାରିବା କହି ଗୋକର୍ଣ୍ଣ କ'ଣ କଲେ? ସୂର୍ଯ୍ୟ ଦେବତାଙ୍କର ଉପାସନା କଲେ। ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହୋଇ ଗୋକର୍ଣ୍ଣକୁ କହିଲେ, ଗୋକର୍ଣ୍ଣ, ତୁମେ କ'ଣ ଚାହୁଁଛ? କହିଲେ, ହେ ସୂର୍ଯ୍ୟ ଦେବତା, ମୋ ଭାଇଙ୍କର ଏପରି ଅସଦ୍ଗତି ହେଇଯାଇଛି, ପ୍ରେତ ଯୋନି ସେ ଲାଭ କରିଛନ୍ତି, ପ୍ରେତ ହେଇଯାଇଛନ୍ତି, ତାଙ୍କର କିପରି ପ୍ରେତ ଯୋନିରୁ ଉଦ୍ଧାର ହେବ, ସେ କି କୃପା କରି କିଛି ଉପାୟ କୁହନ୍ତୁ। ମୁଁ ତ ଗୟାରେ ଶ୍ରାଦ୍ଧ ବି କରିସାରିଛି, ତାଠାରୁ ଅଧିକ ଯଦି କିଛି ଅଛି କୁହନ୍ତୁ। ସୂର୍ଯ୍ୟ ଦେବତା କହିଲେ, ନ ଗଙ୍ଗା ନ ଗୟା କାଶୀ ନ ପ୍ରୟାଗ ପୁଷ୍କରକಂ ଶୁକ ଶାସ୍ତ୍ର କଥାୟାଂଶ ଫଳେନ ସମତାଂ ନୟେ। ହେ ଗୋକର୍ଣ୍ଣ, ଏ ଜଗତରେ ଯେତେ ପ୍ରକାର ତୀର୍ଥ ଅଛି, ଗଙ୍ଗାଠାରୁ ଆରମ୍ଭ କରି କାଶୀ, ଗୋଦାବରୀ ସବୁକିଛି, ନ ଗଙ୍ଗା ନ ଗୟା କାଶୀ ନ ପୁଷ୍କରକମ୍, ସେତେ ଶକ୍ତି ନାହିଁ ଯେପରି ଶକ୍ତି ଅଛି ଶ୍ରୀମଦ୍ ଭାଗବତ କଥା ଶ୍ରବଣରେ। ଶୁକ ଶାସ୍ତ୍ର କଥାୟାଂଶ ଫଳେନ ସମତାଂ ନୟେତ। ତେଣୁ ତୁମ ଭାଇଙ୍କର ଉଦ୍ଧାର ପାଇଁ ତୁମେ ଯଦି ଭାଗବତ କଥାର ଆୟୋଜନ କରିବ, ସପ୍ତାହ ବ୍ୟାପୀ ସପ୍ତାହ ବିଧିରେ ଯଦି ତୁମେ ଭାଗବତ କଥାର ଆୟୋଜନ କରିବ, ତାହେଲେ ତୁମ ଭାଇଙ୍କର ନିଶ୍ଚୟ ଉଦ୍ଧାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏପରି କହି ସୂର୍ଯ୍ୟ ଦେବତା ଅନ୍ତର୍ଧାନ ହେଇଗଲେ ଏବଂ ଗୋକର୍ଣ୍ଣ ଆସି ଭାଇଙ୍କର ଉଦ୍ଧାର ପାଇଁ ସେ ଗୋଟିଏ ଭାଗବତ କଥାର ସପ୍ତାହ ବ୍ୟାପୀ ଭାଗବତ କଥାର ଆୟୋଜନ କଲେ। ହେଲେ ପ୍ରେତ ତ ସେମାନେ ବସିପାରନ୍ତି ନାହିଁ, ତେଣୁ ବସିବା ପାଇଁ ସେ କ'ଣ କଲେ? ଗୋଟିଏ ପୋଲା ବାଉଁଶ, 7ଟି ଗଣ୍ଠି ଥିବା ଗୋଟିଏ ବାଉଁଶ ଯୋଗାଡ଼ କଲେ। ସେ ବାଉଁଶଟିକୁ ପାଖରେ ରଖିଲେ। ସେ ପ୍ରେତଟି ଧୁନ୍ଧୁକାରୀ ଆସି ସେ ବାଉଁଶରେ ବସିବାକୁ ଲାଗିଲେ। ଗାଁ ଲୋକମାନେ ସମସ୍ତେ ମଧ୍ୟ ବସିଲେ। ଭାଗବତ କଥା ଆୟୋଜନ ହେଲା। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଣ୍ଠି ସେ ଫାଟୁଥାଏ। ଏପରି 7 ଦିନରେ ସେ ବାଉଁଶର 7ଟି ଗଣ୍ଠି ଫାଟିଲା। 7 ଦିନ ପରେ ସମସ୍ତଙ୍କ ଆଖି ସାମ୍ନାରେ ସମସ୍ତେ ଦେଖିଲେ, ବୈକୁଣ୍ଠର ଦୂତମାନେ ଚତୁର୍ଭୁଜ ରୂପ ଧାରଣ କରି ଗୋଟିଏ ରଥ ନେଇ ଆସିଥିଲେ। ସେ ରଥ ଉପରେ ସେ ପ୍ରେତ ସିଏ ମଧ୍ୟ ଭଗବାନଙ୍କ ସାରୂପ୍ୟ ମୁକ୍ତି ଲାଭ କଲା, ଭଗବାନଙ୍କ ଭଳି ରୂପ ଧାରଣ କଲା, ଚତୁର୍ବାହୁ ହେଇ ସେଇ ରଥ ଉପରେ ବସି ସିଏ ବୈକୁଣ୍ଠ ଗମନ କରିବାକୁ ଲାଗିଲା। ସେ ସମୟରେ ଗୋକର୍ଣ୍ଣ କହିଲେ, ବୈକୁଣ୍ଠ ଦୂତମାନଙ୍କୁ କହିଲେ, ହେ ବୈକୁଣ୍ଠ ଦୂତମାନେ, ଆପଣ ଏପରି ଅନ୍ୟାୟ କାହିଁକି କରୁଛନ୍ତି? ଆମ ଗାଁରେ ସମସ୍ତେ ଭାଗବତ ଶୁଣୁଥିଲେ, ସମସ୍ତଙ୍କୁ ନ ନେଇ କେବଳ ମୋ ଭାଇ ଧୁନ୍ଧୁକାରୀକି ଆପଣ କାହିଁକି ନେଉଛନ୍ତି? ଯଦି ଭାଗବତ ଫଳର, ଭାଗବତ ଶ୍ରବଣର ଫଳ ଯଦି ମୁକ୍ତି ପ୍ରାପ୍ତି, ସାରୂପ୍ୟ ମୁକ୍ତି, ତାହେଲେ ସମସ୍ତଙ୍କୁ ନେଇଯିବା କଥା। ସେ ସମୟରେ ସେ କହିଲେ, ଗୋକର୍ଣ୍ଣ, ଗୋଟେ କଥା ମନେ ରଖ, ସମସ୍ତେ ବସିଛନ୍ତି, ସମସ୍ତେ ଶୁଣୁଛନ୍ତି, କିନ୍ତୁ ସମସ୍ତଙ୍କର ମନ ସ୍ଥିର ନାହିଁ। କାହାର ମନ ଘରେ ଅଛି ତ କାହାର ମନ ଜମିରେ ଅଛି, କାହାର ମନ ନିଜ ସନ୍ତାନ ପାଖରେ ଅଛି, କିନ୍ତୁ ଭାଗବତ କଥା କିଏ ମନ ଧ୍ୟାନ ଦେଇ ଶୁଣୁନାହାନ୍ତି, ମନନ କରୁନାହାନ୍ତି। ଭାଗବତ ଶୁଣିବା ଯେତିକି ଫଳ ତାର ସବୁଗୁଡ଼ା ମନନରେ ଅଛି। ତେଣୁ ଏମାନେ ମନନ ନ କରିଥିବା ଯୋଗୁଁ ଠିକ୍ରେ ଏମାନେ ମୁକ୍ତି ହେଇପାରିଲେ ନାହିଁ। ଯଦି ଏମାନଙ୍କର ମୁକ୍ତି ପାଇଁ ଚାହୁଁଛ, ତାହେଲେ ତୁମେ ଗୋଟେ କାମ କର, ପୁନର୍ବାର ଗୋଟିଏ ଭାଗବତ କଥାର ଆୟୋଜନ କର। ସେ ଭାଗବତ କଥାରେ ଯେପରି ସମସ୍ତେ ଧ୍ୟାନ ଦେଇ ଶୁଣିବେ, ଆଉ ଧ୍ୟାନ ଦେଇ ଶୁଣିବା ଦ୍ୱାରା ସେମାନଙ୍କର ମୁକ୍ତି ହେବ। ତେଣୁ ଗୋକର୍ଣ୍ଣ ପୁନର୍ବାର ଭାଗବତ କଥା ଆୟୋଜନ କଲେ। ଭାଗବତ କଥା ଆୟୋଜନ କଲା ପରେ ସମସ୍ତ ଗ୍ରାମବାସୀ ମନ ଧ୍ୟାନ ଦେଇ ଶ୍ରବଣ କଲେ। ଯେପରି ପୂର୍ବେ ରାମଚନ୍ଦ୍ର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ ସମୟରେ ଅଯୋଧ୍ୟାରେ ସମସ୍ତ ଅଯୋଧ୍ୟାବାସୀକୁ ସେ ନେଇଯାଇଥିଲେ ବୈକୁଣ୍ଠକୁ, ଠିକ୍ ସେହିପରି ଗୋକର୍ଣ୍ଣ ମଧ୍ୟ ଏ ଭାଗବତ କଥା କୀର୍ତ୍ତନ କରି ସମସ୍ତ ଗ୍ରାମବାସୀକୁ ଶୁଣେଇ ସମସ୍ତ ଗ୍ରାମବାସୀଙ୍କୁ ମଧ୍ୟ ସେ ବୈକୁଣ୍ଠ ନିଜେ ବି ଯାଇଥିଲେ ଆଉ ସମସ୍ତଙ୍କୁ ମଧ୍ୟ ସେ ନେଇପାରିଥିଲେ। ଏଇ ଯେଉଁ ଗୋକର୍ଣ୍ଣ ଭାଗବତ କଥା କହିଥିଲେ ଧୁନ୍ଧୁକାରୀ ତାଙ୍କ ଭାଇଙ୍କ ଉପଲକ୍ଷେ, ଏଇ କଥା ଏବଂ ସୋନୁ ଚତୁସନ ଯେଉଁ କହିଥିଲେ ନାରଦଙ୍କୁ ଏବଂ ପରୀକ୍ଷିତ ମହାରାଜକୁ କହିଥିଲେ ଶୁକଦେବ ଗୋସ୍ୱାମୀ।
ଏ ତିନୋଟି କଥା କ୍ରମାନ୍ୱୟରେ ହେଇଛି। ପ୍ରଥମରେ ଯେତେବେଳେ ଭଗବାନ ଅନ୍ତର୍ଧାନ ହେଇଯାଆନ୍ତି, ସ୍ୱଧାମ ପ୍ରତ୍ୟାବର୍ତ୍ତନ କରନ୍ତି, ଭଗବାନ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବାର 30 ବର୍ଷ ଠାରୁ ଆଉ କିଛି ଅଧିକ ପରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ଭାଗବତ କଥା କହିଥିଲେ। ସେଇ 30 ବର୍ଷ ପରେ ଆଉ 200 ବର୍ଷ ଅତିବାହିତ ହେଲା ବା 230 ବର୍ଷ ଯେତେବେଳେ ଭଗବାନଙ୍କର ସ୍ୱଧାମ ପ୍ରତ୍ୟାବର୍ତ୍ତନ ହୁଏ, ସେହି ସମୟରେ ଗୋକର୍ଣ୍ଣ ଧୁନ୍ଧୁକାରୀଙ୍କୁ ଭାଗବତ କଥା କହିଥିଲେ। ଏବଂ ତାର 30 ବର୍ଷ ପରେ, ଅର୍ଥାତ୍ ଭଗବାନ ସ୍ୱଧାମ ପ୍ରତ୍ୟାବର୍ତ୍ତନର 260 ବର୍ଷ ଯେତେବେଳେ ହୁଏ, ସେହି ସମୟରେ ଚତୁସନ, ସନତ, ସନତ କୁମାର, ସନନ୍ଦନ ଏଇ ଚାରି ଭାଇ ନାରଦଙ୍କୁ ଯେଉଁ ଭାଗବତ କଥା କହିଥିଲେ ଭକ୍ତି ରାଣୀଙ୍କର ପୁତ୍ର ଜ୍ଞାନ ବୈରାଗ୍ୟଙ୍କର ଦୁଃଖକୁ ଦୂର କରିବା ପାଇଁ, ସେ ସମୟରେ ଏହା ହେଇଥିଲା ବା 260 ବର୍ଷ ପରେ ସମୟରେ ଏ କଥା ହେଇଥିଲା। ଏପରି ଭାବରେ କ୍ରମାନ୍ୱୟରେ ଏ ତିନୋଟି କଥା ଭାଗବତ କଥା ହେଇଥିଲା। ଭାଗବତ ବାସ୍ତବରେ ଅତ୍ୟନ୍ତ ପବିତ୍ର ଏବଂ କଳି କଳौ ନଷ୍ଟ ଦୃଶାମେତ ଏସହ ପୁରାଣ ଅର୍କ ଅଧୁନା ଉଦିତ। କୃଷ୍ଣ ସ୍ୱାଧାମ ଉପଗତେ ଧର୍ମ ଜ୍ଞାନାଦିଭିଃ ସହ କଳौ ନଷ୍ଟ ଦୃଶାମେଷ ପୁରାଣ ଅର୍କ ଅଧୁନା ଉଦିତ। କୃଷ୍ଣ ସ୍ୱଧାମ ଉପଗତେ ଧର୍ମ ଜ୍ଞାନାଦିଭି ସହ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏଇ ଇହଲୀଳା ପରିତ୍ୟାଗ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ, ସେ ସମୟରେ ଧର୍ମ ଜ୍ଞାନ ସହିତ ସେ ଅନ୍ତର୍ଧାନ ହେଇଯାଇଥିଲେ। ତେଣୁ ଏ କଳିହତ ଜୀବମାନଙ୍କର ଆଖି ନଷ୍ଟ ହେଇଯାଏ, ବା ଆଖି ନଷ୍ଟ ମତଲବ ଜ୍ଞାନ ଚକ୍ଷୁ ନଷ୍ଟ ହେଇଯାଏ, କ'ଣ କରିବା କର୍ତ୍ତବ୍ୟ ସେମାନେ ଜାଣିପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ବୋଲି ନିଜେ ସ୍ୱୟଂ ଭଗବାନ କୃଷ୍ଣ ହିଁ ଏହି ଭାଗବତ ରୂପରେ ପରିପ୍ରକାଶ ପାଇଲେ। କୃଷ୍ଣ ସ୍ୱଧାମ ଉପଗତେ ଧର୍ମ ଜ୍ଞାନ ଦେବୀ ସହ କଳଉ ନଷ୍ଟ ଦୃଶାମେ ସହ, କଳିଯୁଗର ଯେଉଁ ଜ୍ଞାନଚକ୍ଷୁ ନଷ୍ଟ ହେଇଯାଇଥିଲା, ସେମାନଙ୍କର ଜ୍ଞାନ ବୈରାଗ୍ୟ କିପରି ଭକ୍ତି ଜାଗ୍ରତ ହେବ, ସେଥିପାଇଁ ବୋଲି ଭଗବାନ ନିଜେ ହିଁ ପୁରାଣ ଅର୍କ ଉଧନା ଉଦିତ, ଭାଗବତ ରୂପ ପୁରାଣ ରୂପରେ ବା ଭାଗବତ ପୁରାଣ ରୂପକ ସୂର୍ଯ୍ୟ ରୂପରେ ଜଗତରେ ପରିପ୍ରକାଶ ପାଇଲେ।